ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଥଣ୍ଡା। ହଠାତ୍ ଅସ୍ୱାଭାବିକ ଭାବେ ଖସି ଚାଲିଛି ରାତିର ତାପମାତ୍ରା। ଗତକାଲି ରାଜ୍ୟର 12ଟି ସହରରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ତଳକୁ ଖସିଥିବା ବେଳେ ଆଜି ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ରହିଥିଲା। ସେଭଳି ଫୁଲବାଣୀରେ ତାପମାତ୍ରା 6.8 ଡିଗ୍ରୀ ରହିଥିଲା। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ବି ରାତି ଓ ସକାଳେ ଅନୁଭୂତ ହେଉଛି ପ୍ରବଳ ଶୀତ ଲହରୀ। ରାଜ୍ୟରେ ଏଭଳି ସ୍ଥିତି ଆହୁରି 24 ଘଣ୍ଟା ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଫେବୃଆରୀ 1 ତାରିଖ ଯାଏଁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ପାଇଁ ଶୀତକୁ ନେଇ ଜାରି ହୋଇଛି ସତର୍କ ସୂଚନା। ଅତୁଲ୍ୟ ବାଉତ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ହଠାତ୍ ଥଣ୍ଡା ପୁଣି ଫେରିଛି, ଅର୍ଥାତ୍ ବେଶ କିଛି ଦିନର ଲୁଚକାଳି ଖେଳ ପରେ ଥଣ୍ଡା, ଅସହ୍ୟ ଥଣ୍ଡା ପୁଣି ଥରେ ପଡୁଛି। ତେବେ ହଠାତ୍ ଥଣ୍ଡା ପଡ଼ିବା ପଛର କାରଣ କ'ଣ? କେତେ ଦିନ ଆଉ ଲାଗି ରହିବ ଥଣ୍ଡା? ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ବିସ୍ତୃତ ସୂଚନା।
ହଁ, ନିହାତି ଭାବରେ ଅପୂର୍ବ, ଯେହେତୁ ଗତ କିଛି ଦିନ ତଳେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ତା ପ୍ରଭାବରେ ହାଇଦ୍ରାବାଦ ପାଖାପାଖି ପଡ଼ୋଶୀ ରାଜ୍ୟରେ ବର୍ଷା ପରିଲକ୍ଷିତ ଥିଲା ଏବଂ ତାପରେ ପରେ ହିଁ ପୁଣି ଥରେ ଶୀତ ଫେରିଛି ଏବଂ ତାହା ହିଁ ପ୍ରକୃତ କାରଣ ଶୀତ ଫେରିବାର। ଏବଂ ଶୀତ ସହିତ ରାତିର ତାପମାତ୍ରା ବେଶ କମିବାରେ ଲାଗିଛି। ଅର୍ଥାତ୍ ଗତ 2 ଦିନ ଧରି ଯଦି ଆମେ ଆକଳନ କରିବା, ଟେମ୍ପରେଚର ପାଖାପାଖି 2ରୁ 3 ଡିଗ୍ରୀ ହ୍ରାସ ପାଇଛି, ଯାହାଫଳରେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏବଂ ଆଜି ସକାଳ ଯଦି ତଥ୍ୟ ହସ୍ତଗତ ଯାହା ଅପୂର୍ବ ଆମ ପାଖରେ ସୂଚନା ରହିଛି, ସୋନପୁର, ଅନୁଗୁଳ, ଦାରିଙ୍ଗବାଡ଼ି ପାଖାପାଖି 6 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି, ସବୁଠାରୁ ସର୍ବନିମ୍ନ ତାପମାତ୍ରା ଏହି ଅଞ୍ଚଳରେ ରହିଛି। ତା ସହିତ ପାଖାପାଖି 13ଟି ସହରରେ 10 ଡିଗ୍ରୀରୁ ତଳ ତାପମାତ୍ରା ରହୁଛି। ଏବଂ ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅର୍ଥାତ୍ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୋଲ୍ଡ ୱେଭ୍ କଣ୍ଡିସନ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରଖା, ମାନେ ଏଭଳି କୋଲ୍ଡ ୱେଭ୍ କଣ୍ଡିସନକୁ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ସାରା ରାଜ୍ୟରେ ଲହରୀ ଜାରି ରହିଛି। ଏବଂ ଯଦି କୁହୁଡ଼ି କଥା କହିବା, ଆସନ୍ତାକାଲି ଗତ କିଛି ଦିନ ଧରି କୁହୁଡ଼ି ଦେଖିବାକୁ ମିଳୁଥିଲା ସକାଳୁ ସକାଳୁ ଏବଂ ଆସନ୍ତାକାଲି ସକାଳୁ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତା ସହିତ 48 ଘଣ୍ଟା ପାଇଁ କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଛି ଏବଂ ପାଖାପାଖି ଏଇଭଳି ଶୀତ ଅର୍ଥାତ୍ ନର୍ମାଲରୁ ବିଲୋ ଟେମ୍ପରେଚର ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ନିହାତି ଭାବରେ ଅପୂର୍ବ କହିବା ଯେ ଶୀତର ଲହରୀ ପୁଣି ଫେରିଛି ଏବଂ ଲୋକେ ରାତିରେ ଶୀତର ଅନୁଭବ ବେଶ ଅଧିକ କରୁଛନ୍ତି। ଏବଂ କେବଳ ଓଡ଼ିଶାର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହଁ, ଆଜି ଯାହା ତାପମାତ୍ରା କହୁଛି ପାଖାପାଖି 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଏବଂ ଭୁବନେଶ୍ୱର ଯେଉଁ ଆପଣ କହୁଥିଲେ, ଭୁବନେଶ୍ୱର ତାପମାତ୍ରା 10.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ସହିତ କଟକର ଟେମ୍ପରେଚର ମୁଁ ଆପଣଙ୍କୁ ଜଣାଇଦେବି, କଟକର ଟେମ୍ପରେଚର 10.2 ଡିଗ୍ରୀ ସେଲସିୟସ ରହିଛି ଏବଂ ପୁରୀ 13.4, ଅନୁଗୁଳ 6.6 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ା 6.1। ପାଖାପାଖି ସବୁ ସହର 6 ଡିଗ୍ରୀ ସେଲସିୟସ, 7 ଡିଗ୍ରୀ ସେଲସିୟସ ଏବଂ 9 ଡିଗ୍ରୀ ସେଲସିୟସ ନର୍ମାଲ ଟେମ୍ପରେଚରରୁ ବିଲୋ ଟେମ୍ପରେଚର ରହୁଛି। ଏବଂ ଗତ 2 ଦିନ ଧରି ପୂର୍ବରୁ ଯେଉଁଭଳି ଆକଳନ କରାଯାଉଥିଲା ତାଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି ଏବଂ ଏଇଭଳି ସିଚୁଏସନ୍ ସ୍ଥିତି ଲାଗି ରହିବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଶୀତ ପ୍ରଭାବ ଲାଗି ରହିବ। ଫେବୃଆରୀ 1 ତାରିଖ ଯାଏଁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ପାଇଁ ଶୀତକୁ ନେଇ ଜାରି ହୋଇଛି ସତର୍କ ସୂଚନା।